ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ର ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆପଣଙ୍କ ସାମ୍ନାରେ ଏଭଳି କିଛି ଦୃଶ୍ୟ ଆମେ ଦେଖେଇବୁ ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିବ। କ'ଣ ସେ ଦୃଶ୍ୟ ଜଣାଇବା ପୂର୍ବରୁ ମୁଁ ଏଠି କହିବା ପାଇଁ ଚାହୁଁଛି, ଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକର ଷୋଳମପୁର ଗ୍ରାମର। ଯେଉଁ ଦୃଶ୍ୟ ଆପଣ ଥରେ ପ୍ରଥମେ ଦେଖି ନିଅନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ କଥା ହେବା ଏ ଦୃଶ୍ୟ ବିଷୟରେ। ଆସନ୍ତୁ ଦେଖିବା।
ଦର୍ଶକ ବନ୍ଧୁ, ଦେଖିଲେ ତ ଦୃଶ୍ୟ, ଏ ଦୃଶ୍ୟ ଯେ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ଗ୍ରାମର ଯେଉଁ ରାସ୍ତାରେ ଆପଣ ଦେଖୁଛନ୍ତି, ଯେଉଁ ରାସ୍ତାରେ ମାଟି କାଦୁଅର ରାସ୍ତା, ଯେତେବେଳେ କି ଆମେ ଦେଖୁଛନ୍ତି ବିଭିନ୍ନ ଗାଁକୁ ପକ୍କା ରାସ୍ତା, ସଂଯୋଗୀକରଣ, ପିଚ ରାସ୍ତା ଏସବୁ ହେଇସାରିଛି ଏବଂ ଏଥିପାଇଁ ସରକାର ମଧ୍ୟ ଅନେକ ପ୍ରଶଂସା ନିଜ ପାଇଁ ସାଉଁଟି ସାରିଛନ୍ତି। କିନ୍ତୁ ଏ ରାସ୍ତାକୁ ଦେଖିଲେ ବିଶ୍ୱାସ ହେଉନି ଯେ ଓଡ଼ିଶାରେ ଏଭଳି ରାସ୍ତା ଏବେ ମଧ୍ୟ ରହିଛି। ଏ ରାସ୍ତା ଦେଖନ୍ତୁ, ମାଟି କାଦୁଅର ରାସ୍ତା, ପାଣି କାଦୁଅର ରାସ୍ତା। ଏ ରାସ୍ତାରେ ସାଧାରଣ ଲୋକଟିଏ ଯିବା ପସିବୁଲ ନୁହଁ। ତାହେଲେ ଏ ରାସ୍ତା ଦେଇ ଯିବା ଆସିବା କରୁଥିବା ଯାନବାହନ ଗୁଡ଼ିକ କିଭଳି ଯିବ ଏବଂ କିଭଳି ଭାବରେ ଲୋକ ଯାତାୟାତ କରିପାରିବେ, ସେଇଟା ଦେଖିବା ପରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରଶାସନ ଏଠି କରୁଛି କ'ଣ? ପ୍ରଶାସନ କ'ଣ ଏ ବିଷୟରେ ଜାଣିନାହିଁ କି? ନା ପ୍ରଶାସନର ଅଜାଣତରେ ଏଭଳି କିଛି ଦୃଶ୍ୟ ରହିଯାଇଛି? ନା, ଏଭଳି କିଛି ନୁହଁ। ସ୍ଥାନୀୟ ବାସିନ୍ଦାଙ୍କ ମତ ଅନୁସାରେ ଯେ ଏ କଥା ବାରମ୍ବାର ପ୍ରଶାସନ ପାଖରେ ଏହାର ପରିସ୍ଥିତିକୁ, ଏହାର ନିରାକରଣ ପାଇଁ ପ୍ରଶାସନ ପାଖରେ ନିବେଦନ କରାଗଲା ଏବଂ ଗୁହାରି ଜଣାଗଲା, ତାପରେ ମଧ୍ୟ ପ୍ରଶାସନ କିଛି ନିଷ୍ପତ୍ତି ନେଲେ ନାହିଁ ଯାହାକି ଏ ରାସ୍ତାର ଭାଗ୍ୟ ପରିବର୍ତ୍ତନ କରିବ। ପ୍ରଶାସନଙ୍କ ଦୃଷ୍ଟି ଆଢୁଆଳରେ ରହିଗଲା ଏ ରାସ୍ତା, କୌଣସି ସୁଫଳ ମିଳିପାରିଲାନି ଏ ଗ୍ରାମବାସୀଙ୍କୁ ଏ ରାସ୍ତା ଟିକକ ପାଇଁ। ବାଧ୍ୟ ହେଇ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ, ଆପଣ ଦେଖନ୍ତୁ ଏ ଭିଜୁଆଲ କହୁଛି, ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ କିଭଳି ଏ ରାସ୍ତାଟିକୁ ତିଆରି କଲେ। ଏଠି ଆମର କହିବାର କଥା ହେଉଛି, ଯଦି ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ରହିବ ଏବଂ ଗ୍ରାମବାସୀମାନେ ନିଜ ଉଦ୍ୟମରେ ଏସବୁ କରିବେ, ତାହେଲେ ସ୍ଥାନୀୟ ଲୋକପ୍ରତିନିଧି କରୁଛନ୍ତି କ'ଣ? ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ସମସ୍ତ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଦରକାର, ଏ ରାସ୍ତାର ଉନ୍ନତିକରଣ ହେବା ଦରକାର ଏବଂ ଏ ରାସ୍ତାକୁ ଏବଂ ଏ ରାସ୍ତା ଦେଇ ଯାଉଥିବା ଲୋକମାନଙ୍କର ଗମନାଗମନର କେମିତି ସୁବିଧା ହୋଇପାରିବ ଏବଂ ଏ ଲୋକମାନେ କିଭଳି ସୁରୁଖୁରୁରେ ରହିପାରିବେ। ଆଶା କରିବା ପରବର୍ତ୍ତୀ ସମୟରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଏ ରାସ୍ତାର ଏବଂ ଉନ୍ନତି ପରିକଳ୍ପନା ପାଇଁ ପ୍ରଶାସନ ଦୃଷ୍ଟି ଦେବ।